ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଆଉ ବହୁତ ହି କମ୍ ସମୟରେ ବନିଯାଉଥିବା ରେସିପିଟିଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏବେ ଏହାକୁ ବନେଇବା ପାଇଁ ମୁଁ ଏଇଠି ବହୁତ ଗୁଡ଼ିଏ ବୋଇତାଳୁ ଫୁଲ ନେଇଛି ଆଉ ସେସବୁ ପୁରା ଫ୍ରେଶ୍ ଅଛି। ଆମେ ବନେଇବା ପାଇଁ ଏମିତି ଫ୍ରେଶ୍ ବୋଇତାଳୁ ଫୁଲ ହିଁ ନେବା। ଏବେ ଏଗୁଡ଼ିକ ଭଲସେ ବାଛିଦେବା। ବାଛିବା ପାଇଁ ଦେଖନ୍ତୁ, ମୁଁ ତା'ର ଡେମ୍ଫକୁ ପ୍ରଥମେ ଏମିତି ବାହାର କରିଦେଉଛି ଆଉ ତାପରେ ତା'ର ପାଖୁଡ଼ାକୁ ବି ପୁରା ଅଲଗା କରିଦେବା। ୟାର କେଶରକୁ ଏମିତି ଭାଙ୍ଗିକି ଟିକେ ଚେକ୍ କରିନେବା, ତାହା ଭଲ ଅଛି ନା ନାହିଁ। ଯଦି ସେଥିରେ ପୋକ ଥିବ ତ ତାକୁ ବାହାର କରିକି ଫୋପାଡ଼ି ଦେବା ଆଉ ସେଇ ପାଖୁଡ଼ାକୁ ଭଲସେ ଏମିତି ବାଛିଦେବା। ଏବେ ଏସବୁ ଫୁଲ ଗୁଡ଼ିକ ଏହିପରି ଭାବରେ ବାଛି ସାରିଲା ପରେ ସବୁଟା ଆମେ ଟିକେ ଧୋଇଦେବା ଭଲସେ ଆଉ ତାକୁ ଛୋଟ ଛୋଟ କାଟି ନେବା। ଏବେ ଏଇଠି ୟାକୁ ବନେଇବା ପାଇଁ ମୁଁ ଗୋଟେ ଲୁହାର କଡ଼େଇ ନେଇଛି ଆଉ ସେଇଥିରେ 3-4 ଟି ସ୍ପୁନ୍ ନେଇଯାଉଛି ତେଲକୁ। ଆଉ ତେଲ ଟିକେ ଏବେ ଗରମ ହେବାକୁ ଦେବା। ତେଲ ଏଇଠି ଗରମ ହେଇଗଲାଣି। ମୁଁ 2ଟି କଖାରୁ ବଡ଼ିକୁ ଏହିପରି ଚୁରି ଦେଇଛି, ତାକୁ ଛୋଟ ଛୋଟ କରିଦେଇଛି ଆଉ ତାକୁ ଏଇଠି ଭଲସେ ଭାଜି ନେବା। ମୁଁ ଆଗରୁ ହିଁ ତାକୁ ଏମିତି ଚୁରି ଦେଇଛି, କାରଣ ଏଇ ଚୁଡ଼ଚୁଡ଼ାରେ ଜମା ବଡ଼ ବଡ଼ ରଖିଲେ ବଡ଼ି ଟେଷ୍ଟ ଜମା ଭଲ ଆସିବନି। ଏବେ ତାକୁ ଏମିତି ଚଲେଇ ଚଲେଇକି ପୁରା ଭଲସେ ଭାଜିଦେବା। ଏଇଠି ବଡ଼ି ବି ଆମର ଭାଜି ହେଇଗଲାଣି। ତାପରେ ମୁଁ 2ଟି ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ନେଇଯିବା। ଏବେ ତାକୁ ଏମିତି ଚଲେଇକି ଆଉ ଟିକେ ଭାଜିଦେବା ଆଉ ଚଟୁରେ ତାକୁ ଏମିତି ଟିକେ ପ୍ରେସ୍ କରିଦେବା, ଯେମିତି ସବୁ ପାଖୁଡ଼ା ଗୁଡ଼ିକ ପିଆଜର ଖୋଲିଯିବ। ଆଉ ତାକୁ ଚଲେଇକି ଏମିତି ଟିକେ ଭାଜିଦେବା। ଆଉ ପିଆଜ ଜମା କଡ଼ା ଭଜା ଏଠି କରିବାନି, ହାଲକା ଟିକେ ଭାଜିଦେଲା ପରେ ଆମେ ଏଠି ଆଳୁ ଆଡ଼୍ କରିନେବା। ମୁଁ ଏଠି 4ଟି ଆଳୁକୁ ଏହିପରି ଭାବରେ ଛୋଟ ଛୋଟ କାଟିକି ରଖିଥିଲି ଆଉ ତାକୁ ଆଗରୁ ବି ଭଲସେ ଧୋଇ ଦେଇଥିଲି, ତାକୁ ନେଇଯାଉଛି। ଆଉ ତା ସହିତ ହିଁ ଯେଉଁ ବୋଇତାଳୁ ଫୁଲକୁ ଧୋଇକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏବେ ତାକୁ ଭଲସେ ଉପର ତଳ କରି ଏମିତି ଭଲସେ ମିଶାଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏସବୁକୁ ଏମିତି ମିଶାଇ ସାରିଲା ପରେ ଏଥିରେ ଆମେ ମସଲା ଆଡ଼୍ କରିନେବା। ମସଲାରେ ମୁଁ 2 ଟି ସ୍ପୁନ୍ ଦେଇଦେଉଛି ପିଆଜ ରସୁଣ ଅଦା ବଟା ଆଉ ତା ସହିତ ହିଁ 2 ଟି ସ୍ପୁନ୍ ଦେଉଛି ସୋରିଷ ବଟାକୁ। ଏବେ ସେଥିରେ ନେଇଯିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ନେଉଛି ହାଫ୍ ଟି ସ୍ପୁନ୍ ଲୁଣକୁ ଆଉ ତା ସହିତ ହିଁ ନେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ଆମେ ଏଠି ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବା, କାରଣ ମୁଁ ଏଠି ଯେତିକି ବି ଫୁଲ ଦେଇଛି ଏଇଟା ଆମର ପାଣି ବହୁତ ରିଲିଜ୍ ହୁଏ, ତ ସାଙ୍ଗେ ସାଙ୍ଗେ ଏଇଟା କ୍ୱାଣ୍ଟିଟିରେ ବହୁତ କମିଯାଇଥାଏ। ଏବେ ଏସବୁକୁ ଭଲସେ ଏମିତି ମିଶାଇ ଦେବା। 1ରୁ 2 ମିନିଟ୍ ଭିତରେ ଦେଖନ୍ତୁ ୟାର କେତେ ପାଣି ରିଲିଜ୍ ହେଇଗଲାଣି ଆଉ ଏଇ ପାଣିରେ ହିଁ ଆମର ଏଇଟା ପୁରା ଭଲସେ ସିଝିଯିବ। ଆମେ ଏଥିରେ ଆଉ ଅଧିକା ପାଣି ଦେବା ଦରକାର ନାହିଁ। ଏବେ ଆମେ ଏହାକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ଦେଖନ୍ତୁ, ଟିକେ ସମୟ ପରେ 10-15 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଆମର ଏଠି ପୁରା ଭଲସେ ବି ସିଝିଗଲାଣି। ଏବେ ଖୋଲାରେ ହିଁ ଆମେ ଚଲେଇ ଚଲେଇ ଏହିପରି ପୁରା ପାଣି ତାର ଡ୍ରାଏ କରି ନେବା। 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଚଲେଇ ଚଲେଇକା ଭଲସେ ଭାଜି ନେବା, ଯେମିତି ତାର ସବୁ ପାଣି ଡ୍ରାଏ ହେଇଯିବ। ଏଇ ରେସିପିଟି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ଆମର ଏଇଟା ପ୍ରିପେୟାର ହେଇଯାଇଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ବହୁତ ଇଜିଲି ଆପଣ ଏଇଟା ସବୁଦିନ ବି ବନେଇ ପାରିବେ। ଏବେ ଏଇଠି ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଗଲାଣି। ତ ଏଇଟା ଆଉ ଟିକେ ଭାଜି ହେବା ପାଇଁ ମୁଁ ସେଥିରେ ଆଉ ଟିକେ ତେଲ ବି ଦେଇଦେଉଛି। ତେଲ ଟିକେ ଦେଇକି ତାକୁ ଏମିତି ପୁଣି ଚଲେଇଦେବା ଆଉ ଖୋଲାରେ ପୁଣି ତାକୁ ଚଲେଇ ଚଲେଇକା ଭଲସେ ଭାଜିଦେବା। ଟିକେ ଲାଲ ପଡ଼ିଗଲେ ଏଇଟା ଆମେ ଜାଣିପାରିବା ଯେ ଏଇଟା ପୁରା ଭଲସେ ଭାଜି ହେଇଗଲାଣି। ଆପଣ ଏହାକୁ ପଖାଳ ଭାତରେ ହେଉ କି ଗରମ ଭାତରେ ହେଉ କି ରୁଟି ସହିତ ବି ସର୍ଭ କରିପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଟିକେ ସମୟ ଏହାକୁ ମୁଁ ଚଲେଇକି ଭାଜି ସାରିଲା ପରେ ୟାର କଲର୍ ପୁରା ଆସିଗଲାଣି ଆଉ ଆମର ଏଇଠି ଏଇ ଟେଷ୍ଟି ବୋଇତାଳୁ ଫୁଲର ଚୁଡ଼ଚୁଡ଼ା ପ୍ରସ୍ତୁତ ହୋଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।